ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ ଚତୁର୍ଥ ଓଡ଼ିଶା ଟୁରିଜିମ୍ କନକ୍ଲେଭରେ ଯୋଗଦେଇ ସଚିବ ବିଶାଲ ଦେବ କହିଛନ୍ତି, ନଅଟି ଟୁରିଜିମ୍ ସର୍କିଟରେ ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦିଆଯିବ। ଏ ବର୍ଷ ଡୋମେଷ୍ଟିକ୍ ରୋଡ୍ ଶୋ ଉପରେ ଗୁରୁତ୍ୱ ଦିଆଯିବା ବେଳେ ଆଗାମୀ ବର୍ଷ ଇଣ୍ଟରନ୍ୟାସନାଲ ରୋଡ୍ ଶୋରେ ଆୟୋଜନ କରାଯିବ। 2020ରେ ମାଲେସିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ଭିଏତନାମରେ ରୋଡ୍ ଶୋ କରାଯିବ।
ଏଇ ଯେଉଁ କନକ୍ଲେଭରେ ଆମେ ସରକାରଙ୍କର ଟିକେ ଆଖି ଖୋଲିବାକୁ ଚାହୁଁଛୁ ଯେ ବର୍ଷକୁ ପ୍ରାୟ 10,000, 10,000 crores foreign exchange Indians ମାନେ ବାହାରକୁ ବୁଲିବାକୁ ଯାଇକି ଖର୍ଚ୍ଚ କରୁଛନ୍ତି। ତା'ର କାରଣ ହେଉଛି ଯେ ୟଙ୍ଗର ଜେନେରେସନ୍ ସେମାନେ ଯେଉଁ ଫ୍ୟାସିଲିଟିଜ୍ ପାଉଛନ୍ତି ଥାଇଲାଣ୍ଡରୁ, ସିଙ୍ଗାପୁରରୁ, ଯେତେ ଟୁରିଷ୍ଟ ପ୍ଲେସେସ୍ ଯେତେ ଅଛି, ସେଗୁଡ଼ା ସେ ଯେଉଁ ଫ୍ୟାସିଲିଟିଜ୍ ପାଉଛନ୍ତି ଓଡ଼ିଶାରେ ନାହିଁ, ଇଣ୍ଡିଆରେ ସେଗୁଡ଼ା ନାହିଁ, ଯେଉଁଥିପାଇଁ କି ଆମ ଦେଶର ୟୁଥ୍ ମାନେ ବାହାରକୁ ଯାଇକି ବାହାର କଣ୍ଟ୍ରିରେ ପଇସା ଖର୍ଚ୍ଚ କରୁଛନ୍ତି। ଆମେ ଚାହୁଁଛୁ ଯେ ଭାରତ ସରକାର କୌଣସି ପ୍ରକାର ସବସିଡ଼ି ଇଏ କରିକି ଆମର ହୋଟେଲ ଇଣ୍ଡଷ୍ଟ୍ରି, ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚରଟାକୁ ବହୁତ ଆଗ୍ରେସିଭଲି ଯଦି ବିଲ୍ଡ କରିବେ, ତାହେଲେ ଆମେ କମ୍ପିଟ୍ କରିପାରିବା ସିଙ୍ଗାପୁର କି ଥାଇଲାଣ୍ଡ କି ମାଲେସିଆ କି ହଂକଂ, ଯେକୌଣସି ଜାଗା ସାଙ୍ଗରେ। ଆମ ଦେଶର ଯେଉଁମାନେ ଭଲ ଇନକମ୍ କରୁଛନ୍ତି, ସେମାନେ ଆମ ଦେଶ ଛାଡ଼ିକି ବାହାରେ କାହିଁକି ଖର୍ଚ୍ଚ କରିବେ? ଯଦି ପ୍ରଧାନମନ୍ତ୍ରୀ ଆନାଉନ୍ସ କରୁଛନ୍ତି ଯେ 15ଟା ଡେଷ୍ଟିନେସନ୍ ଇଣ୍ଡିଆ ଭିତରେ ଭାରତୀୟମାନେ ଯାଆନ୍ତୁ, ଇଣ୍ଡିଆ ଭିତରେ ଡୋମେଷ୍ଟିକ୍ ଟୁରିଜିମ୍ ବୁଲନ୍ତୁ, ସେ 15ଟା ଜାଗା କେଉଁଠି ଅଛି ଯେଉଁଠି ଯାଇକି ବୁଲିପାରିବେ? ସୋ ସେଥିପାଇଁ ତାକୁ ଆମକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାକୁ ପଡ଼ିବ। ଆମର ଅନୁରୋଧ ଭାରତ ସରକାରଙ୍କୁ ରହିବ ଯେ ଏଠି ଆଟଲିଷ୍ଟ 3 ବର୍ଷ ପାଇଁକି 10,000 crore each subsidy ଦିଅନ୍ତୁ ସେମାନେ ଇଣ୍ଡଷ୍ଟ୍ରିକୁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବାକୁ। ତାପରେ ଆମର ଫରେନ୍ ଏକ୍ସଚେଞ୍ଜ ଯେଉଁଟା ବାହାରକୁ ପଳାଉଛି, ଇଣ୍ଡିଆନ୍ ମାନେ ଯେଉଁଟା ବାହାରେ ଖର୍ଚ୍ଚ କରୁଛନ୍ତି, ସେମାନେ ଇଣ୍ଡିଆ ଭିତରେ ସେ ଟଙ୍କା ଖର୍ଚ୍ଚ କରିପାରିବେ, ସେମାନେ ଇଣ୍ଡିଆ ଭିତରେ ଟୁରିଷ୍ଟ ପ୍ଲେସେସ୍କୁ ଏନ୍ଜୟ କରିପାରିବେ।
ଦେଖନ୍ତୁ, ଏ ଟୁରିଜିମ୍ HRAO conclave, fourth କନକ୍ଲେଭରେ ସମସ୍ତଙ୍କୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା ତାଙ୍କୁ ଅଭିନନ୍ଦନ ଦେଉଛି। ଏ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ହୋଟେଲର ଏବଂ ରେଷ୍ଟୁରାଣ୍ଟର ତାଙ୍କର ସମସ୍ୟା ଏବଂ ସିଏ କିଭଳି ପର୍ଯ୍ୟଟନ କ୍ଷେତ୍ରରେ ତାଙ୍କର ଭୂମିକା କ'ଣ, ତା ଉପରେ କନକ୍ଲେଭରେ ଆଲୋଚନା ହେଉଛି। ଆଜି ଦିନ ତମାମ ଚାଲିବ। ଆଉ ମୁଁ ଯେଉଁ କହିଲି ମୋ ସ୍ପିଚ୍ ମାଧ୍ୟମରେ, we are open to every suggestions and therefore our 2020 policy also we have asked for suggestions and the draft policy should be ready and it will be implemented in 2020 appropriately.
ଓଡ଼ିଶାରେ 51ଟି ହେରିଟେଜ୍ ପ୍ରପର୍ଟି ରାଜପ୍ରାସାଦ ରହିଛି। ଏହା ମଧ୍ୟରୁ 19ଟି ପ୍ରାସାଦକୁ ଆଗାମୀ 2 ବର୍ଷ ମଧ୍ୟରେ ବୁକିଂ ହେରିଟେଜ୍ ହୋଟେଲ ଏବଂ ହେରିଟେଜ୍ ହୋମଷ୍ଟେ ଭାବେ ବିକଶିତ କରାଯିବ। ଅଦ୍ୟାବଧି ଛଅଟି ରହିଥିବା ବେଳେ ଆଉ ତିନୋଟିକୁ ଆସନ୍ତା ଡିସେମ୍ବର ସୁଦ୍ଧା ହେରିଟେଜ୍ ହୋଟେଲ ଓ ହୋମଷ୍ଟେରେ ପରିଣତ କରାଯିବ। ବଳକା 10ଟି ପ୍ରାସାଦକୁ 2021 ସୁଦ୍ଧା ହୋଟେଲର ରୁମ୍ ଦିଆଯିବ। ଚିଲିକା ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ବିକାଶ ହେବ। ପ୍ରାଥମିକ ପର୍ଯ୍ୟାୟରେ ରମ୍ଭା ଓ ଏହାର ଆଖପାଖ ଅଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କରାଯିବ। ପର୍ଯ୍ୟଟକମାନଙ୍କ ପାଇଁ ଓଡ଼ିଶାରେ ରିଭର କ୍ରୁଜ୍ ବ୍ୟବସ୍ଥା ଆରମ୍ଭ ହେବାର ଯୋଜନା ରହିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଦେଶ ଏବଂ ରାଜ୍ୟର କିଭଳି ଉତ୍କୃଷ୍ଟ ମାନର ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧି ହୋଇପାରିବ, ସେ ସମ୍ପର୍କରେ ମତ ଦେଇଥିଲେ।
तो वृक्षों के ऊपर बना दिए हैं रहने के लिए, लेकिन चलो वृक्षों के ऊपर नहीं बना सकते हैं तो नीचे उनके छोटे छोटे झोंपड़े बनाने चाहिए ऐसे, जिसमें फॉरेनर्स आके रह सकते हैं और स्वाभाविक रूप से वो प्रकृति की गोद में भी रहेंगे, नेचर की गोद में भी रहेंगे और उनका जीवन भी एक वन विद्यालय की तरह होगा, जिससे भारत को और भी ज़्यादा शूट करेगा इकॉनमी की दृष्टि से।
ଓଡ଼ିଶାରେ ଆକ୍ଚୁଆଲି ମେଡ଼ିକାଲ ଟୁରିଜିମଟା ଏବେ ଆମେ ଚିନ୍ତା କରିପାରିବା ଡେଭଲପ୍ କରିବା ପାଇଁ, କାରଣ multi speciality hospitals, good doctors ଯେଉଁମାନେ ବାହାରୁ ଟ୍ରେଣ୍ଡ ହେଇକି ଆସିଛନ୍ତି, they have been specialized in from various countries, USA ଆଉ ୟୁକେରେ ମଧ୍ୟ ଟ୍ରେଣ୍ଡ ହେଇକି ଡକ୍ଟର୍ସ ମାନେ ଆମର ଓଡ଼ିଶାରେ ଅଛନ୍ତି। Good plastic surgeons are there, good spine surgeons are there, hip replacement is there. So ଏଇମାନଙ୍କୁ ନେଇକି ଆମେ ଗୋଟେ କମିଟି ଫର୍ମ କରିକି as a medical tourism association କରିକି, ଯେଉଁଟାକି ଆମେ we can place it up internationally, ଯେଉଁଟାକି ମେଡ଼ିକାଲ ଟୁରିଜିମଟାକୁ ଡେଭଲପ୍ କରିପାରିବା with few of the subjects and with the take care of the government to the confidence. Government ଏଥିରେ ସାଥ ଦେବା ଦରକାର, କାରଣ ଯେତେବେଳେ ଟୁରିଷ୍ଟ ଭିତରକୁ ଆସୁଛନ୍ତି, the trust level has to be built up.
Because there should not be any international news, because they have to go back to their homeland with a successful story and with a good treatment and good hospitality. ଆଉ ବେଳେବେଳେ କ'ଣ ହୁଏ, ଏଠି ଆଉ ଗୋଟେ ମଧ୍ୟ ଡେଭଲପ୍ ହେଇପାରିବ। ବହୁତ ଗୁଡ଼ାଏ କଣ୍ଟ୍ରିରେ ଆଜିକାଲି ଡେଭଲପ୍ ହେଇଛି। They don't get the human touch. ତାଙ୍କର ମାନେ ଡିପ୍ରେସ୍ ହେଇଯାଆନ୍ତି, they feel lonely. That is also disease. So ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ ଆମେ ସେଇଟା ଡେଭଲପ୍ କରିପାରିବା through this medical tourism developed. ତାଙ୍କୁ ଗୋଟେ ଭଲ ଏନଭାୟରମେଣ୍ଟ ଦେଇପାରିବା, ହ୍ୟୁମାନ୍ ଟଚ୍ ଦେଇପାରିବା, and for that proper training, proper assessment, positioning, strategical planning, ଏଇସବୁ ଜିନିଷ କରିକି and connectivity with the international market, with international journalists, international media, social media promotions, online promotions of the places and the hospitals and the doctors. ଏଇସବୁ ଜିନିଷକୁ place କରିକି in a one basket, a common goal of sustainability of medical tourism can be promoted in Odisha.
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ 2020 ଆସିବାକୁ ଥିବା ନୂଆ ପର୍ଯ୍ୟଟନ ନୀତି ଉପରେ ଆଲୋଚନା କରିଥିଲେ। HRAO ଅଧ୍ୟକ୍ଷ ଜେକେ ମହାନ୍ତି ହୋଟେଲ ଶିଳ୍ପରେ GST ହ୍ରାସ, ଚିଲିକାରେ ୱାଟର ସ୍ପୋର୍ଟସର ବିକାଶ, 480 kilometre coastal highway, ring road ନିର୍ମାଣ, ଆଦର୍ଶ ପର୍ଯ୍ୟଟନ ସ୍ଥଳୀ ତାଲିକାରେ ଓଡ଼ିଶାର କୋଣାର୍କ ଏବଂ ବୁଦ୍ଧିଷ୍ଟ ସର୍କିଟକୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପର୍ଯ୍ୟଟନ ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ଭାରତ ପର୍ଯ୍ୟଟନର ADG Rupender Brar କହିଥିଲେ। ଏହି ଅବସରରେ ହସ୍ପିଟାଲିଟି ଆଣ୍ଡ ଟୁରିଜିମ୍ ତରଫରୁ ଡକ୍ଟର ଚିଦାତ୍ମିକା ଖଟୁଆ ମେଡିକାଲ ଟୁରିଜିମ୍ର କିଭଳି ପ୍ରଚାର ଓ ପ୍ରସାର ଓଡ଼ିଶା ଏବଂ ବାହାର ରାଜ୍ୟରେ ହୋଇପାରିବ, ସେଥିପ୍ରତି ମତ ରଖିଥିଲେ।